ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଓଡ଼ିଆ ବାରି ଓଡ଼ିଆ। ସକାଳ ହେଇଗଲା, ଉଠିଗଲି। ଯେହେତୁ ଆଜି ସକାଳୁ ଟିକେ ବାହାରକୁ ଯିବାର ଥିଲା, ତ ସେଇଥିପାଇଁ ମୁଁ ସକାଳୁ ଜଲ୍ଦି ଜଲ୍ଦି ଉଠିକି ବରା ଘୁଗୁନି ଦୋକାନରେ ଲାଇନ୍ ଲଗାଇବା ପାଇଁ ମାଡ଼ି ଚାଲିଲି ଆଉ ରନିଂ ବି ମୋର ହେଇଗଲା। ତ ସେଥି ଭିତରେ ମୁଁ ଯାଇ ଯାଇ ଦେଖୁ ଦେଖୁ ମାନେ 50 ଜଣ ଲୋକ ଲାଇନ୍ ଲଗେଇ ସାରିଲେଣି। ମାନେ ସେମାନେ ପୁରା ସକ୍ସେସ୍ ରାସ୍ତାରେ ଅଛନ୍ତି ଆଉ।
ले फिर आ गए।
ଡେ 16 ରନିଂ କମ୍ପ୍ଲିଟ୍ ହେଇଗଲା। ଆଉ ସାଙ୍ଗ, ତୁ ଜଲ୍ଦି ଜଲ୍ଦି ମାଡ଼ିଆ, ବରା ଘୁଗୁନି ନହେଲେ ସରିଯିବ ଆଜି। ଆଉ ମୁଁ କେତେ କିଲୋମିଟର ରନିଂ କଲି ସ୍କ୍ରିନ୍ରେ ଲଗେଇ ଦେଉଛି। ଆଉ ବରା ଘୁଗୁନି ଦୋକାନରେ ବହୁତ ଭିଡ଼, ତୁ ଜଲ୍ଦି ଜଲ୍ଦି ଲାଇନ୍ ଲଗା ଆସି, ଆଉ ଲେଟ୍ କର ନା। କଣ୍ଟିନ୍ୟୁ 17 ଦିନ ବରା ଘୁଗୁନି ଖାଇକି ଏକ୍ସରସାଇଜ୍ କଲା ପରେ ଯାଇକି ସକ୍ସେସ୍ ଆଜିକି ମୋ ଘର ସାମ୍ନାରେ ଆଣ୍ଠେଇଛି। ମିଲ୍ଖା ସିଂ କ'ଣ ଖାଲି ଖାଲି ରନିଂରେ ଗୋଲ୍ଡ ମେଡ଼ାଲ ପାଇଛନ୍ତି ନା କ'ଣ? ତାଙ୍କ ଗୋଟେ ଇଣ୍ଟରଭ୍ୟୁରେ ସେ କହିଛନ୍ତି ଯେ ମୋର ସିକ୍ରେଟ୍ ହେଲା, ମୋ ମୂଳ ମନ୍ତ୍ର ଚପ୍, ବରା, ପିଆଜ। ତୁମେ କ'ଣ ଜାଣିଲଣି? ଏବେ ସବୁ ମୋ ଏକ୍ସରସାଇଜ ସବୁ ସଇଲା। ଜଣେ ଭାଇ କମେଣ୍ଟ କରିଛନ୍ତି ଯେ ଭାଇ, କ'ଣ ବିନା ସବସ୍କ୍ରିପସନରେ ଏଆଇ ଏକ୍ସରସାଇଜ କରିବ? ତୁମେ ଦେଖୁନ, ତୁମ ସାମ୍ନା ପାଖ ଏକ୍ସରସାଇଜ କରୁଛି, ତାପରେ ତାର ରେଜଲ୍ଟ ବି ଦେଖ। ଭାଇ, କାଲିଠୁ ତୁମେ ଷ୍ଟାର୍ଟ କରିଦିଅ, ଏଆଇକୁ ଖଟାଅ ଖଟାଅ। ଫାଇନାଲି ଡେ 16 ଏକ୍ସରସାଇଜ କମ୍ପ୍ଲିଟ୍ ହେଇଛି। ଏକ୍ସରସାଇଜ କମ୍ପ୍ଲିଟ୍ ହେଇସାରିଲା ପରେ ବଡିର କଣ୍ଡିସନ କିଛି ଏମିତି ଅଛି।